ତ ଜୟ ହିନ୍ଦ ସାଙ୍ଗମାନେ। ତ ଆଜି ଆମେ ଦେଖିବା କି ଏନ୍ଏସ୍ସିର ଫର୍ମ କେମିତି ଆବେଦନ କରାଯାଏ ବା ଆମ ନ୍ୟାସନାଲ୍ ସିଡ୍ କର୍ପୋରେସନ୍ ଲିମିଟେଡ଼୍ର ଫର୍ମ କେମିତି ଆବେଦନ କରାଯାଏ। ତ ତଳକୁ ସ୍କ୍ରଲ୍ କରନ୍ତୁ, ତ ଲେଖା ଅଛି ମୁଭ୍ ଟୁ ନେକ୍ସଟ ଷ୍ଟେପ୍, ତାପରେ କ୍ଲିକ୍ କରନ୍ତୁ। ଦେନ୍ ସେକେଣ୍ଡ ଲାଇନ୍ ଆସିଲା, ତାପରେ ଆପଣ ପୁଣି ମୁଭ୍ ଟୁ ନେକ୍ସଟ ଷ୍ଟେପ୍ କରନ୍ତୁ। ଦେନ୍ ରେଜିଷ୍ଟର ନାଉ, ତାର ସେ କିଛି ସମୟ ଲୋଡ଼ିଂ ନେବ। ଦେନ୍ ତାର ପୋଷ୍ଟ ଆପ୍ଲାଏ ଫର୍ରେ ସିଲେକ୍ଟ କରନ୍ତୁ, ଆପଣ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଦେନ୍ ଆପ୍ଲିକାଣ୍ଟ ନେମ୍ରେ ଆପଣଙ୍କ ନାଁଟି ଆପଣ ଟାଇପିଂ କରିଦିଅନ୍ତୁ। ତାପରେ ଆପଣଙ୍କ ନ୍ୟାସନାଲିଟି କ'ଣ, ଏଠି ଇଣ୍ଡିଆନ୍ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କ ରିଲିଜନ୍ କ'ଣ, ହିନ୍ଦୁ, ମୁସଲିମ୍ ଯାହା ବି ହେଇଥିବ ଆପଣ ଦେଇଦେବେ। ତାର ଆପଣଙ୍କର ଜେଣ୍ଡର କ'ଣ ଏଠି ଦେଇଦିଅନ୍ତୁ। ତାପରେ କାଟାଗୋରୀ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଜେନେରାଲ୍ ନା SC, ST ନା OBC, non creamy layer ନା EWS ଆପଣ ଦେଇଦେବେ। ତାର ଆପଣଙ୍କର ଡିଜାବିଲିଟି ଅଛି ତେବେ ୟେସ୍ କରନ୍ତୁ, ଯଦି ନାହିଁ ତେବେ ନ ରୁହନ୍ତୁ। ସେହିପରି ଭାବେ ଏକ୍ସ ସର୍ଭିସମ୍ୟାନ୍ର ମଧ୍ୟ ଆପଣ ତା'ର ଦେଇଦେବେ। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଦେଇଦିଅନ୍ତୁ। ଦେନ୍ ଆପଣଙ୍କୁ କେତେ ଏଜ୍ ସେଠି ଅଟୋମେଟିକଲି କାଲକୁଲେଟ୍ ହେଇକି ଆସୁଥିବ। ଦେନ୍ ୟା ପରେ ଆପଣଙ୍କର ମେଲ୍ ID ଆପଣ ଦେଇଦେବେ। ତାର ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। ଦେନ୍ ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାର ଏସବୁ ଡିଟେଲ୍ ଆପଣ ଦେଖିଦେବେ। ତାର ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ବେସିକ୍ ଡିଟେଲ୍, ଆପଣଙ୍କର ଫାଦର୍ସ ନେମ୍ କ'ଣ ଏଠି ଆପଣ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ମଦର୍ସ ନେମ୍ କ'ଣ ସେଠି ଆପଣ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ଼୍ ନନ୍ ମ୍ୟାରିଡ଼୍ ଦେଇଦେବେ। ଦେନ୍ ଆପଣଙ୍କର ଆଡ୍ରେସ୍, ଆପଣଙ୍କ ଗାଁ ନାଁ କ'ଣ ଏଠି ଆପଣ ଟାଇପିଂ କରିଦିଅନ୍ତୁ। ତାର ଆଡ୍ରେସ୍ ଲାଇନ୍ 2ରେ ଆପଣଙ୍କର ପୋଷ୍ଟ ଅଫିସ୍ କେଉଁଠି ସେଠି ଆପଣ ଦେଇଦେବେ। ତାର ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ ସେଠି ଆପଣ ଲେଖିଦିଅନ୍ତୁ। ତାପରେ ନିୟରେଷ୍ଟ ରେଲୱେ, ଆପଣଙ୍କ ପାଖରେ କେଉଁ ରେଲୱେ ଷ୍ଟେସନ୍ ଅଛି ସେଠି ଆପଣ ଦେଇଦିଅନ୍ତୁ। ଆପଣଙ୍କର ଷ୍ଟେଟ୍ କ'ଣ ଏଠି ଆପଣ ଦେଇଦେବେ। ଦେନ୍ ଆପଣଙ୍କ ପିନ୍କୋଡ଼୍ଟି ଆପଣ ଦେଇଦିଅନ୍ତୁ। ଦେନ୍ ପରମାନେଣ୍ଟ ଆଡ୍ରେସ୍ ଆଉ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଯଦି ସମାନ ଅଛି ତେବେ ୟା ପରେ ଆପଣ ଟିକ୍ ବସା ଟିକ୍ କରନ୍ତୁ। ଦେନ୍ ଆଡ୍ରେସ୍ କପି ହେଇଯିବ। ତା ତଳକୁ ସ୍କ୍ରଲ୍ କରନ୍ତୁ। ପରଫର୍ମାନ୍ସ ଟେଷ୍ଟ ସେଣ୍ଟର ଫାଷ୍ଟ ଦେବେ ଆପଣ କେଉଁଠି, ଦିଲ୍ଲୀ, ପାଟନା, ପୁନେ, ଭୋପାଳ, କୋଲକାତା, ବାଙ୍ଗାଲୋର ଏସବୁର ଅଛି, ତ ଆପଣ ଅନୁସାରେ ଆପଣ ଦେଇଦେବେ। ଦେନ୍ ଏସବୁ ଦେଇସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ପୁଣି କିଛି ସମୟ ଘୁରିବ। ତାପରେ ଆପଣଙ୍କର ଏଜୁକେସନ୍ ଡିଟେଲ୍, ଏଠି ଆପଣ 10thରେ କ'ଣ ବୋର୍ଡ଼ ଥିଲା ବା ୟୁନିଭର୍ସିଟିର ନାଁ ଏଠି ନାଁ ଦେଇଦେବେ। ତାପରେ ଆପଣଙ୍କର ସବଜେକ୍ଟ କ'ଣ ଥିଲା ଏଠି ଆପଣ ଦେଇଦିଅନ୍ତୁ, ଯାହା ଥିବ ସବଜେକ୍ଟ ଆପଣ ଏଠି ଦେଇଦେବେ। ମୁଁ କ'ଣ ସାମ୍ପଲ୍ ପାରା ଖାଲି ଟାଇପ୍ କରିଦେଉଛି। ସେଇଭଳି +2 ଗ୍ରାଜୁଏସନ୍ ଆପଣ ମଧ୍ୟ ଦେଇଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଡିଟେଲ୍ ଖୋଲିବ। ଯଦି ଏକ୍ସପିରିଏନ୍ସ ଅଛି ତେବେ ଏକ୍ସପିରିଏନ୍ସ ଦେବେ, ଯଦି ନାହିଁ ତେବେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ସେକ୍ସନ୍ ଖୋଲିବ। ତାର ଆପଣ ଡକୁମେଣ୍ଟଟି ଆପଣଙ୍କର ଯାହା ଯାହା ମାଗୁଛି, 10th certificate, photo, Aadhaar card ଏସବୁ ଅପଲୋଡ଼ କରିନେବେ। ଏସବୁ କରିସାରିଲା ପରେ ଆପଣଙ୍କର ପ୍ରିଭ୍ୟୁ କରିନେବେ। ଯଦି ଆପଣ ସବୁ ଡକୁମେଣ୍ଟ ଆପଣଙ୍କର ଠିକ୍ଠାକ୍ ଦେଇଛନ୍ତି ଏବେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ କରିସାରିଲା ପରେ ଆପଣଙ୍କର ପେମେଣ୍ଟ ସେକ୍ସନ୍ ଖୋଲିବ। ତାପରେ ଆପଣ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣ PDF କରିକି ଆପଣଙ୍କ ପାଖରେ ରଖିନେବେ।